ସିଝିଗଲାଣି, ଖାଲି ଏଇଟା ଭଜା ସହିତ ମସଲା ଖଟା କତୁରୁ ଆରମ୍ଭ। ଦୁଇଟା ଚୁଲି କରିବନି, ଦୁଇଟା ଚୁଲି ନ କରିଥାନ୍ତା ଦେଇଥାନ୍ତା।
ମୁଁ ଭଗବାନଙ୍କ ଭକ୍ତ, ମୁଁ ହାତ
ଖଟା ଖଟା।
ସାରେ ଘାଣ୍ଟ ଦେବା, ଏଇଟା ଗୋଟେ ଡାଲି
ଦେ।
ଜଡ଼ା ବଜାର କିଛି ନେବ?
ଜଡ଼ା।
ପାଣି ପିଇ।
So hey guys, welcome back another vlog. କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆମର ବ୍ଲଗ୍ ପୁରା ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ଆଜି ସକାଳୁ ସକାଳୁ ପାଗ ମାନେ ପୁରା ଝାକାସ ପାଗଟା ଦେଇଛି, ଦେଖିପାରୁଥିବେ। ଖରା ବାହାରି ଆସିଲାଣି, ତାପରେ ପବନ ମାନେ ନଡ଼ିଆ ଗଛଟା ଦେଖି ଜାଣିପାରୁଥିବେ ପବନ କେତେ ଜୋରସେ ଅଛି ଆଜି ସକାଳୁ ସକାଳୁ। ଆଉ ତାପରେ ବି ଆଜି ସରସ୍ଵତୀ ପୂଜା ପାଇଁ ଆମର ଖାଇବା ପିଇବା ବନ୍ଦୋବସ୍ତ ଅଛି। ଏଠି ଛକ ଉପରେ ଖାଇବା ପିଇବା ହୁଏ ପ୍ରତ୍ୟେକ ବର୍ଷ, ଏ ବର୍ଷ ବି ହେବ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଫାଷ୍ଟ ଯାଇକି ଏବେ ନୁହେଁ ନା ଗାତ ଫାତ ସବୁ ଖୋଳିଦେବା, ଆଉ ଖାଇବା ପିଇବା ପାଇଁ ରୋଷେଇଆ ଫୋଷିଆ ସବୁ ଆସିବେ, ପରିବା ଫରିବା କଟା ହେବ। ତ ଭିଡ଼ିଓକୁ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦେବେ, କାହିଁକିନା ପ୍ରତ୍ୟେକ ଗୋଟେ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଚାଲନ୍ତୁ, ଡେରି କରିବାନି, ଯିବା ଫାଷ୍ଟ ଗାତଟା ଖୋଳିଦେବା, କାହିଁକିନା ଲେଟ୍ ହେଉଛି ଆଉ ରୋଷେଇ ବି ଲେଟ୍ ହେଇଯିବ। ଚାલો।
तो चलिए शुरू करते हैं।
ହାଇ ଗାଇସ୍, ମୁଁ ଚୁଲି ଗାତ ଖୋଳୁଛି। ଆପଣ ତ କେବେ ଚୁଲି ଗାତ ଖୋଳି ନଥିବେ।
ଆପଣ ଗର୍ତ୍ତ ଖୋଳିଥିବେ, ହେଲେ ଗାତ ଖୋଳି ନଥିବେ।
କିନ୍ତୁ ତା ଲାଇଫରେ ଯେ ସତ ଘଟଣା ସେ କହୁଛି। କିଏ ଫୋନ କରୁଛନ୍ତି ତମ ଟିକେ?
ଉଠା ନା।
ଆଉ ଏବେ ଦେଖ, ପରିବା ଫରିବା ସବୁ କାଟି ଆରମ୍ଭ କରିଦେଲେ। ଆଉ ସେପଟେ ଚାଲିଛି ତାଙ୍କର ଗାତ ଖୋଳା। ଏଇଠି ରହିଲା ସବୁ କାଠ।
ଲୋକ କେତେ ସବୁ 100 ହେବେ ନା? ଲୋକ 100 ନା 15 କିଲୋ?
ଆମ ସବୁ 20 କିଲୋ, ତା 10 କିଲୋ, ତା 2 ଜଣ, ତା 2 ଛୁଆଙ୍କର
ଛୁଆଙ୍କର ନୁହେଁ?
ନା।
କାହିଁକି ଛୁଆଙ୍କର କରିନୁ?
ମୁଁ ପକେଇନି ବା, ଅଲଗା କରିବି ବୋଲି କହିକି ପକଉନି ତା ଛୁଆଙ୍କର, ଖାଲି ତା 2 ଜଣଙ୍କର।
ଅଲଗା ଯୁଗ ଭୁଲି
10 କିଲୋ। ହଁ ବା, ଆଉ ଭାଇକି ଆମର ତ ଥାଉ ଗୋଟେ ଘର, ଏଟାକୁ ଚିନ୍ତା କରିଦେଇଥିଲି, ଆଉ ହବନି ଏ ଜିନିଷ।
କରା କହିଲି, କରା ମାନିଲାନି, ଯାହା କଲା କଲା।
ହଉଛି ଦିଦିଟା କରିଦେଇଥାନ୍ତା।
ହବନି ବେଶୀ।
ଏଇ ରଖ ରଖ।
ମଟନ ଗୋଳାବେ। ମଟର
ଏଟା ସୋୟାବିନ ବଡ଼ିକିବେ।
ମଟର।
ଗ୍ରୀନ୍ ମଟର। ହାତକୁ ହାତ, ହାତକୁ ହାତ ଟିକେ ବହିଦେ।
ଜିତୁ ଗଲା, ଜିତୁ ଡାକୁନ।
A few moments later.
ପରିବା କଟା ସରିଲା, ଏବେ ରୋଷେଇ ଚାଲିଛି ଦେଖ।
କାହାକୁ
ଏଇ ଏଇଠି ଥିବ ସେଇଠି।
ନା, ମୋ ମାଟିକି ଧରିବି ଶଳା ନେଲା କିଏ କୁହ ତମେ? କାହିଁକିନା ତମେ ସବୁ ବିକୁଛ ଗୋଟିଏ ସାଇଜ। ସବୁ ସିଝିଗଲାଣି, ଖାଲି ଏଇଟା ଭଜା ସହିତ ମସଲା ଖଟା କତୁରୁ ଆରମ୍ଭ। ଦୁଇଟା ଚୁଲି କରିବନି, ଦୁଇଟା ଚୁଲି ନ କରିଥାନ୍ତା ଦେଇଥାନ୍ତା।
ମୁଁ ଭଗବାନଙ୍କ ଭକ୍ତ, ମୁଁ ହାତ ଉମା ସେଠି ମହେନ୍ଦ୍ର ପଡ କରେଣ୍ଟ ନେଇ। କରେଣ୍ଟ ନେଇ।
ତୁ ତ ଶଳା କେରମ ବାନ୍ଧିଥିଲୁ, ଠିକଣା ନାହିଁ।
ଆଉ ଭାତ ଏବେ ଛଡ଼ା ହଉଛି।
ସେ ବି ତାର ନିମୁଣ୍ଡିଆ କେରମ ବାନ୍ଧିଲା, ଠିକଣା ବି ନାହିଁ। ଜଳୁଥିଲା ନା ଜଳୁନି?
ହ୍ୟାଲୋ ଗାଇଜ୍।
ଜଳୁଥିଲା କାଲି ରାତିରେ, ବନ୍ଦ ହେଇଯାଇଛି।
ଆଉ ଏପଟେ ଦେଖ, ଖଟା ରେଡି ହେଇକି ପୁରା ରଖା ହେଇଛି, ଦେଖିପାରୁଛ ନା?
ରାଇସ୍ ବନଉଛି, ଆପଣ ମାନେ ଭାତ ବନଉଥିବେ।
ଖସି ଜାନି ଦେଇକି ଦେ।
ରହିଥିବ ସେଠି ଦେଇକି
ଏଠି ଦେଇକି ଦେଖିକି ଟେଷ୍ଟ କରିକି ଆଗ।
କାଣ୍ଡୁ ହେଲୋ ଗାଇସ୍ କରୁନି କି?
ସାରା ସକାଳ ଗୋଟେ ଛୁଆ ଏଇଠି ବଇଛି, ଭୂତ ଖୋଜୁଛି, ହୁକ ପକଉଛି।
ମୁଁ ଆଇନ ଲେଟ୍ ନା। ଆମର ଇସନ ପିଲା ହେଇଥିଲା ଏଇ ରଙ୍ଗ ତେଲର।
ସବୁ କିଛି ଛଣା ହେଇକି ପୁରା ରେଡି କରାଇ ରଖା ହେଇଛି। ଆଉ ଏପଟେ ବନ୍ଧାକୋବି
କାଲି କରିବ।
ପ୍ରାୟ।
ଆଜି ରାତିଟା ରବିବାର, ଟିକେ ଖେଳିବା।
ଦେବା ମଗଟା, ମଗଟା।
ଦେବା, ମଗ ନେଇକି ଯା। ଧୀରେ ଧୀରେ ଦେଖ, ରାତି ବି ଆସିଲାଣି ଆଉ ତାପରେ ବି ରୋଷେଇ ସରିଆଇଲାଣି। ଆଉ ଅଳ୍ପ ସମୟ ଲାଗିବ, ତାପରେ ଆସିଯିବେ ଲୋକମାନେ, ସବୁ ଖାଇବେ।
ବଡ଼ ନା।
ଲାଇଟ୍ ସର୍ଟ ହଉଛି।
A few moments later.
ଆମ ସାହି ପିଲା ସବୁ ବସିଲେ ଦେଖ ଖାଇତେ। ଡାଲି ଦେ, ଡାଲି ଭାଇ, ଡାଲିଟା ଦେ ଦେ ଟିକେ।
ଭାଇ, ଦି ଥର ଖାଇବା ନାହିଁ ଭାଇ।
କି?
ଭାତ କିଏ ଧରିଥିବେ?
ତାକୁ ଘାଣ୍ଟ ଦେ, ବିଟା ଘାଣ୍ଟ ଦେ। ବାନୁ ଉଡୁ।
ଖଟା ଖଟା।
ଆରେ ଘାଣ୍ଟ ଦେବା, ଏଇଟା ଗୋଟେ ଡାଲି
ଦେ।
ଜଡ଼ା।
ପାଣି ପିଇ।
ରାଖି ନବୁ କି ଭାତ?
ଖଟା।
ଏଇଠି ଏଇଠି। କିସ କିସ ତାକୁ ଟିକେ ପାଣି ଦିଅ।
ଡାକୁଛି କାହାକୁ, ଡାକୁଛି କାହାକୁ?
ବେ, ରୁନା ମାକୁ ଡାକୁଛି ସେ। ହେଟା ରାଣୀ ମା।
ଡାକ ଡାକ ଡାକ।
କିସ ମାଗୁଛୁ? କିସ?
କଣ ମାଗୁଛୁ? କଣ ଦେବେ?
କିସ ନବୁ ତୁ? କିସ?
କେହି କିଛି ନବ କି?
ତା ଗୋଡ଼ ଉପରୁ।
ନାଇଁ, ଏଇଟା ଏଇଟା।
ଆଉ ଅଙ୍ଗୁର।
ଏପଟୁ ନେଇ ଆସ ଏଇଠି।
ଆରମ୍ଭ କରିଦେଇଛି।
2 hours later.
ଆଉ ଫାଇନାଲ 9:30 ରାତିରୁ ଆମେ ଖାଉଛେ।
ମା।
9:30 ରାତି ହେଲାଣି।
କୋଉ ଲୋକ କୋଉଠି ଅଛନ୍ତି, କଥାବାର୍ତ୍ତା କରିବା ଠିକ ନୁହଁ।